ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର YouTube channel Liza's Food and ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହେଲ୍ଦି ରେସିପି, ଯାହାକୁ ଖାଇ ଆପଣମାନେ ଇଜିଲି ୱେଟ୍ ଲସ୍ କରିପାରିବେ ଏବଂ ଫିଟ୍ ଆଣ୍ଡ ଫାଇନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ମୋର ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦେଲେ, ଯେଉଁ ବେଲ୍ ଆଇକନ୍ଟି ଆସୁଛି ତାକୁ କ୍ଲିକ୍ କରିଦେଲେ ମୋର ଚ୍ୟାନେଲଟି ଆପଣଙ୍କର ସବସ୍କ୍ରାଇବ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟାକୁ ଆଦୌ ବି ସ୍କିପ୍ କରିବେ ନାହିଁ। ଯଦି ଆପଣ ସ୍କିପ୍ କରୁଛନ୍ତି, ତାହେଲେ ମୋର ହେଲ୍ଦି ରେସିପିର ପ୍ରସ୍ତୁତ ପ୍ରଣାଳୀ କିଛିଟା ଆପଣ ସ୍କିପ୍ କରିଯାଇପାରନ୍ତି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଏଇ ହେଲ୍ଦି ରେସିପି ମୁଁ ନେଇ ଆସିଛି, ତାହା ହେଉଛି ଓଟ୍ସ ଚିଲା। ଏଥିରେ ମୁଁ ଓଟ୍ସ, ବେସନ ସହିତ ବହୁତ ପ୍ରକାର ଭେଜିଟେବୁଲ୍ ୟୁଜ୍ କରିଛି, ଯାହା ଆପଣମାନଙ୍କ ପାଇଁ ବହୁତ ଭିଟାମିନ୍ ଯୁକ୍ତ ହୋଇଥାଏ ଏବଂ ଫାଇବର ଯୁକ୍ତ ହୋଇଥାଏ। ଏହା ଖାଇଲେ ଏହା ଆପଣଙ୍କ ପାଇଁ ବହୁତ ହେଲ୍ଦି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଓଟ୍ସ ଚିଲାର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଫ୍ରେଣ୍ଡସ୍, ଓଟ୍ସ ଚିଲା ବନାଇବା ପାଇଁ ଆମେ ପ୍ରଥମେ 2 ଚାମଚ ଓଟ୍ସ ନେବା। ସେଥିରେ 1 ଚାମଚ ବେସନ ଦେବା। ତାହାକୁ ଏବେ ଆମେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଦେବା ପାଇଁ ମୁଁ କେତେ ପ୍ରକାର ଭେଜିଟେବୁଲ୍ସ ରଖିଛି। ତାହା ହେଉଛି କ୍ୟାପ୍ସିକମ୍, ବିଟ୍, ପିଆଜ, ଗାଜର, ଟମାଟୋ, ଅଦା ଟିକେ ଛୋଟ ଛୋଟ କରି କାଟି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି। କଞ୍ଚା ଲଙ୍କା ଯାହାକୁ ରାଗ ଖାଇବାକୁ ଭଲ ଲାଗେ ସେମାନେ ମିଶାଇ ପାରିବେ। ମୋତେ ଲଙ୍କା ଖାଇବାକୁ ଭଲ ଲାଗେ, ତେଣୁ ମୁଁ କଞ୍ଚା ଲଙ୍କା ମିଶାଇଛି। ତ ଫ୍ରେଣ୍ଡସ୍, ଏମିତି ସବୁ ଭେଜିଟେବୁଲ୍ ଗୁଡ଼ିକୁ ପୁରା ଛୋଟ ଛୋଟ କରି କାଟିବେ, ଦେଲେ ଏହା ଓଟ୍ସ ଆଉ ବେସନ ସହିତ ଭଲ ଭାବେ ମିଶିଥାଏ। ତ ଏବେ ପରିବା ଗୁଡ଼ିକୁ ମୁଁ ଓଟ୍ସ ଆଉ ବେସନ ସହିତ ମିଶାଇ ଦେବି। ଗୋଟେ ପରେ ଗୋଟେ ଏମିତି ଆପଣମାନେ ମିଶାଇବେ। ଭେଜିଟେବୁଲ୍ସ ବେଶୀ ଦେବା ଦ୍ୱାରା ଏହା ଆମ ପାଇଁ ବହୁତ ହେଲ୍ଦି ହେଇଥାଏ। ଓଟ୍ସ ଆଉ ବେସନ ସହିତ ଆପଣ ଭେଜିଟେବୁଲ୍ସ ବେଶୀ ପରିମାଣର ଦେବେ। ଦେଖନ୍ତୁ, ମୁଁ ଏବେ ମିଶାଇ ଦେଉଛି। ତାପରେ ମୁଁ ଏଥିରେ ଅଳ୍ପ ପାଣି ଦେବି। ପାଣି ଦେଇ ଏହାକୁ ମୁଁ ଗୋଳେଇବି। ଦେଖନ୍ତୁ, ଏହାକୁ ମୁଁ ଗୋଳଉଛି। ଦେଖନ୍ତୁ, ଏହାକୁ ମୁଁ ଗୋଳଉଛି। ଏଥିରେ ଏବେ କିଛି ମସଲା, କିଛି ପାଉଡ଼ର ମିଶାଇବା। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲୁଣ ଏବଂ ଏଥିରେ ମୁଁ ଜିରା ଗୁଣ୍ଡ ଦେଉଛି, ଯାହା ୱେଟ୍ ଲସ୍ ପାଇଁ ବହୁତ ଫାଇଦା ଦେଇଥାଏ। ଏହାକୁ ଏବେ ମୁଁ ଗୋଳେଇବି। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏହାକୁ ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏହାକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ଦେଲେ ଏହା ପରିବା ଗୁଡ଼ିକ ଓଟ୍ସ ଆଉ ବେସନ ସହିତ ଭଲ ଭାବେ ମିଶିଯିବ। ଏହାକୁ ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେଲି। ଫ୍ରେଣ୍ଡସ୍, ଏବେ 5 ମିନିଟ୍ ହେଇଯାଇଛି ଆମର। 5 ମିନିଟ୍ ପରେ ଆମେ ଏବେ ଢାଙ୍କୁଣୀ ଖୋଲିଦେବା। ଖୋଲିଦେଲା ପରେ ଦେଖନ୍ତୁ, ଆମର ବେଟରଟି ଏମିତି ହେଇଛି। ଏବେ ଗୋଟେ ଗ୍ୟାସ୍ରେ ଗୋଟେ ତାୱା ବସେଇବା। ତାୱା ବସେଇ ସେଥିରେ ଆମେ ତେଲ ଦେବା। ଗ୍ୟାସ୍ ଏବେ ତାୱା ଗରମ ହେଇଯାଇଛି। ଏବେ ଆମେ ତେଲ ଦେବା। ମୁଁ ଏହାକୁ ଗୋଟେ ଲୁହା ତାୱାରେ କରିଛି। ଆପଣମାନେ ଏହାକୁ ଯେହେତୁ ୱେଟ୍ ଲସ୍ ପାଇଁ କରୁଛନ୍ତି, ତେଣୁ ଏହାକୁ ଗୋଟେ ନନଷ୍ଟିକ୍ ତାୱାରେ କରିବେ, ତାହେଲେ ଆପଣମାନଙ୍କର ତେଲ ଏଥିରେ କମ୍ ଲାଗିବ, ଯେହେତୁ ଆପଣମାନେ ଏଇଟା ୱେଟ୍ ଲସ୍ ପାଇଁ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିଲା ବନେଇବା ପାଇଁ ଆମେ ଚାମଚରେ ଗୋଟେ ଚିଲା ପାଇଁ ମୁଁ ବେଟର ଢାଳିଲି। ଏବେ ତାକୁ ଏମିତି ଚାମଚରେ ସମାନ କରିଦେବେ, ତାହେଲେ ଏହା ଗୋଲ ସେପ୍ ନେବ। ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେବେ, ଲୋ କରିଦେବେ। ଲୋ କରିକି ଆପଣ ଚିଲାଟି ବନେଇବେ, ତାହେଲେ ଚିଲାଟି ଆପଣଙ୍କର ଭଲ ହେବ। ଆଉ ଲୋ କରିକି ବନେଇଲେ ଏହା ଅଧିକ କ୍ରିସ୍ପି ହେଇଥାଏ। ଏହାକୁ ଆପଣ ଆପଣଙ୍କ ବ୍ରେକଫାଷ୍ଟରେ, ଲଞ୍ଚରେ ଯେତେବେଳେ ଚାହିଁବେ ଆପଣ ବନେଇକି ଖାଇପାରିବେ। ଏହା ବହୁତ ହେଲ୍ଦି ହେଇଥାଏ। ଏହା ଆପଣଙ୍କ ପେଟରେ ଚର୍ବି ଜମା କରିବାକୁ ଆଦୌ ବି ଦିଏ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଗୋଟେ ସାଇଡ଼୍ ଭଲ ଭାବେ ହେଇଯାଇଛି। ଏବେ ଏହାକୁ ମୁଁ ଓଲଟି ନେବି। ତ ଫ୍ରେଣ୍ଡସ୍, ଚିଲାଟି ଏବେ ମୁଁ ଓଲଟି ନେଇଥିଲି। ଏବେ ଆମର ଚିଲାଟି ପୁରା ଭଲ ଭାବେ ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଏହାକୁ ମୁଁ ବାହାର କରିନେଇଛି। ଆଉ ଯାହା ବେଟର ଥିବ ତାକୁ ନେଇ ଆମେ ଆଉ ଚିଲା ବନେଇବା।
ତ ଫ୍ରେଣ୍ଡସ୍, ସେ ଚିଲାଟି ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଗ୍ରୀନ୍ ଚଟଣି, ଯେକୌଣସି ଧନିଆ ପତ୍ର ଚଟଣି ହେଉ, ପୁଦିନା ଚଟଣି ହେଉ କିମ୍ବା ଟମାଟୋ ଚଟଣି କି ଦହି ଦେଇକି ଆପଣ ଖାଇପାରିବେ। ମୁଁ ଏହାକୁ ଦହି ଦେଇ ଖାଇଥାଏ। ଆପଣମାନେ ଏହାକୁ ଯେକୌଣସି ଚଟଣି କି ଦହି ଦେଇ ଖାଇପାରିବେ। ଏହା ବହୁତ ହେଲ୍ଦି। ଏହାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଯେତେବେଳେ ଚାହିଁବେ ଖାଇପାରିବେ। ଆଜି ପାଇଁ ଏତିକି। ନିଜ ଘରେ ବନେଇବେ, ନିଜ ଓଟ୍ସ ଚିଲା ପ୍ରସ୍ତୁତ କରିବେ। କ'ଣ ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Bye bye.